ମୋ ନାଁ ସୁଧାକର ସ୍ୱାଇଁ। ଆମର ଆଳୁ ପିଆ ଦୋକାନ। ଆଜି ତ ଆଳୁ 40 ଟଙ୍କା ମାର୍କେଟରେ ବିକା ହେଉଛି। ଆଉ କାଲି ବିକା ହେଇଥିଲା 45, କିନ୍ତୁ ଆଜି ରେଟ୍ଟା ଅଛି ଆମର ଗଭର୍ଣ୍ଣମେଣ୍ଟ ରେଟ୍ 40 ଟଙ୍କା।
ଚଢ଼ଉ କରିବାକୁ ଆଜି ସ୍କ୍ୱାଡ୍ ବି ବୁଲୁଥିଲେ।
ଆଉ ସ୍କ୍ୱାଡ଼ଟା ଯେଉଁ ହିସାବରେ କିଣା ହେଉଛି ସେଇ ହିସାବରେ ବିକା ହେଉଛି। ସ୍କ୍ୱାଡ଼ ଯେଉଁ ହିସାବରେ କହୁଛନ୍ତି ଏଇ ରେଟ୍ରେ ଏତିକିରେ କିଣା ହେଲା, ଏତିକିରେ ବିକିବ, ଆମେ ବି ସେତିକିରେ।
କାହିଁକି ଆଳୁ ଏତେ ରେଟ୍ କାହିଁକି ବିକ୍ରି ହେଉଛି?
ଆଳୁ ଯେଉଁ ଆସୁଥିଲା ସଫିସିଏଣ୍ଟ ଆସିପାରୁନି। ୱେଷ୍ଟବେଙ୍ଗଲ ଯେଉଁ ବନ୍ଦ ହେଇଯାଇଛି ତାଙ୍କ ଗେଟ୍, ସେମାନେ ଆଳୁ ଛାଡ଼ୁନାହାନ୍ତି। ତେଣୁକରି ଆଳୁଟା ଟ୍ରାନ୍ସପୋର୍ଟିଂ ଅଧିକା ଲାଗୁଛି ଟିକେ, ଆଉ ସେଥିପାଇଁ ରେଟ୍ ଅଧିକା। ଆଉ ପ୍ରଥମେ ତ ଆମେ 3 କିଲୋ 100 ବିକୁଥିଲୁ 35 ଟଙ୍କା କିଲୋ। ତାପରେ ଏଇ 2-3 ଦିନ ହେବ ରେଟ୍ଟା ଟିକେ ବଢ଼ିଯାଇଛି। ଆଉ ସେମାନେ ଯେଉଁ ବନ୍ଦ କରିଦେଇଛନ୍ତି, ୟୁପି ଆଳୁ ଆସୁଛି ଆଉ ଆମର ଅଲଗା ଆଳୁ ସବୁ ଆଳୁ ଆସୁଛି।
ହେ ପଡ଼ିଗଲା। ପଡ଼ି।
ଆଉ ସେଥିପାଇଁ ଟିକେ ରେଟ୍ ଅଧିକା ହେଉଛି ଆଜ୍ଞା। ପ୍ରାୟ ୟୁପି ଆଳୁ ତ ପଶ୍ଚିମବଙ୍ଗ ଆଳୁ ଭଳିଆ ଲାଗିବନି ସେଇଟା। ୟୁପି ଆଳୁ ଅଲଗା ଟାଇପ୍ର, ପଶ୍ଚିମବଙ୍ଗ ଆଳୁ ଆମର ଅଲଗା ଟାଇପ୍ର। କିନ୍ତୁ ପଶ୍ଚିମବଙ୍ଗ ଆଳୁକୁ ୟୁପି ଆଳୁ ଲାଗିବନି। ପଶ୍ଚିମବଙ୍ଗ ଆଳୁଟା ହେଉଛି ଭଲ, ମାନେ ଖାଉଟିକି ଖାଇବା ପାଇଁ ଭଲ, ସବୁ ପ୍ରକାର ଭଲ। ୟୁପି ଆଳୁଟା ଏତେ ଲାଷ୍ଟିଂ ନୁହେଁ।